ବହୁତ ଜୋର ପୁରା ଅରମା ଅଛି। ଉପରୁ ଗଛକୁ ମାଇଲୁ, ଗଛ ପଛ କି ନାହିଁ ତ ଦେଖିବା ତ ପୁରା ଗଛ ପଛ ମାନେ ଏତେ ଜୋର ଅରମା ହେଇ ତା ପଛକୁ ଯିବାକୁ ଡର ଲାଗୁଛି। ଆଉ ତା ଭିତରେ ପୁରା ବହୁତ ଜୋର ସାଉଣ୍ଡ ଆଉଛି, କାହିଁକିନା ରାତିରେ ପୁରା ଏତେ ଜୋର ସାଉଣ୍ଡ ଆଉଛି ଯେ ମାନେ କିଛି ବି ଜାଣି ହେଉନି। ଏପଟେ ବି ଗୋଟେ ଘର ଅଛି ଆଉ ଭଙ୍ଗା ଘର ଦେଖିପାରୁଥିବେ ପୁରା। ଏଇଠି ଗୋଟେ ଭଙ୍ଗା ଘର ଅଛି, ସେ କବାଟ ମେଲା ଅଛି। ଆଉ ସେ ଛାତ ଫାତ, ଛାତକୁ ମାଇଲୁ, କାହିଁକିନା। ହ୍ୟାଲୋ ସାଙ୍ଗମାନେ, ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। କାହିଁକିନା ଆଜି ସକାଳୁ ସକାଳୁ ମୁଁ ଆସିଯାଇଛି ବିଲକୁ। ଆଉ ଦେଖିପାରୁଥିବେ ବିଲରେ ମାନେ ପାଣି ମଡ଼ା ଚାଲିଛି, ଏପଟେ ପାଣି ଚାଲିଛି। ଏପଟେ ଦେଖିପାରୁଥିବେ ପୁରା ଗାଁରେ କେମିତି ସୂର୍ଯ୍ୟ ଏଇପଟ ସାଇଡ଼୍ ପୁରା ଉଦୟ ହେଉଛି, ପୁରା କେତେ ସୁନ୍ଦର ଲାଗୁଛି। କେଉଁମାନଙ୍କ ଗାଁରେ ମାନେ ଦେଖିପାରୁଥିବେ ସୂର୍ଯ୍ୟ ପୁରା ଉଦୟ ହେଲେ ମାନେ କେତେ ସୁନ୍ଦର ଲାଗେ। ସକାଳୁ ସକାଳୁ ପୁରା ପାଗ ପୁରା ଏପଟ ସାଇଡ଼୍ ପୁରା ଅନ୍ଧାର, କୁହୁଡ଼ି ଫୁହୁଡ଼ି ପଡ଼ିଛି, କିନ୍ତୁ କୁହୁଡ଼ି ପୁରା ଦେଖିପାରୁଥିବେ। ଆଉ ପୁରା ଧାନ ପୁରା ଆମର ଏପଟେ ପୁରା ପାଚିକି ପୁରା ଚାଷ ମାନେ ଦେଖାଯାଉଛି ପୁରା ପଡ଼ିଆ। ଇଏ ହେଉଛି ଚାଷୀମାନଙ୍କର ସୁନା, କାହିଁକିନା ମାନେ ଏଇ ଜାଗାରେ ବିଲ ମଝିରେ ମାନେ ଠିଆ ହେଇକି ଖାଇବା ଆଉ ଠିଆ ହେଇକି ମାନେ ବୁଲାବୁଲି କରିବା ଆଉ ସୁନ୍ଦର ସୁନ୍ଦର ତ ସକାଳୁ ସକାଳୁ ପବନ ବାଇ ଶୀତୁଆ ପାଗରେ ଆଉ ବହୁତ ଜୋର ଭଲ ଲାଗୁଛି। କାହିଁକିନା ଏପଟ ସାଇଡ଼୍ ଦେଖିବେ ତ ପାଣି ବି ଆମର ଏପଟେ ମଡ଼ା ଚାଲିଛି, କାହିଁକିନା ସେପଟେ ଆମର ଗାଁ ରହୁଛି ଆଉ ଗାଁରୁ ଆମେ କିଛି ବାଟକୁ ଆଇଛୁ। ଏପଟେ ସାଇଡ଼୍ ସୂର୍ଯ୍ୟ ଉଦୟ ହେଉଛି ଏଇଟା। ଆଉ ଉଦୟ ହେଇସାରିଲା ପରେ ଆମେ ଏଇଟା ମାନେ ସକାଳୁ ସକାଳୁ, କାହିଁକିନା 5ଟା ବେଳୁ ଆଇଲୁ ଆଉ ଏବେ 5:30 6ଟା ହେଇଗଲାଣି। ମୁଁ ମାନେ ସେଇ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଗାଁର କିପରି ମାନେ ଧାନ ଚାଷ କରାଗଲେ କିପରି ସୁନ୍ଦର ଦେଖାଯାଏ। ଆଉ ଆପଣମାନେ ଦେଖିବେ ତ ପୁରା ସବୁଆଡ଼େ ମାନେ ଟୋଟାଲି ଏପଟ ସାଇଡ଼୍ ପୁରା ଧାନ ଚାଷ ହେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମୁଁ ଆଜି ଗୋଟେ ଜାଗାକୁ ଯାଉଛି, କାହିଁକିନା ସେ ଯେଉଁଠିକି ଗାଁ ଲୋକମାନେ ମୋତେ ଡାକିଛନ୍ତି ଆଉ ଆମେ ଦୁଇ ଜଣ ଯିବୁ, କାହିଁକିନା ସେ ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁଠି ଅଧିକାଂଶ ଭୂତ, ମାନେ ଭୂତ ତ ନାହିଁ, ଗୋଟେ ଝିଅଟା ମାନେ ପଢ଼ୁଥିଲା ସେ ସ୍କୁଲରେ ଆଉ କ'ଣ ଗୋଟେ ହେଇଥିଲା ବୋଧେ, ମୁଁ ଆଉ ତା ବିଷୟରେ ଜାଣିନି। ଆଉ ଗାଁ ଲୋକ କହୁଛନ୍ତି ସେ ଝିଅଟା ମାନେ ସେ ସ୍କୁଲରେ ବସି କାନ୍ଦେ। ଆଉ ଆମେ ସେଇ ଜାଗାକୁ ଯିବୁ, ସେଇ ଜାଗାକୁ ଯାଇକି ଆଉ ଦେଖିବା। ମାନେ ଆମର ସ୍କୁଲ ପାଖକୁ ଯାଇସାରିଲା ପରେ, ଗାଁ ଲୋକଙ୍କ ପରାମର୍ଶ ନେଇସାରିଲା ପରେ ସେ ସ୍କୁଲ ପାଖକୁ ଯିବି ଆଉ ଆପଣମାନଙ୍କୁ ଦେଖେଇଦେବି। କାହିଁକିନା ସେ ସ୍କୁଲ ପାଖକୁ ଯାଇସାରିଲା ପରେ ଆପଣମାନେ ଦେଖିନେବେ ସେ ସତରେ କାନ୍ଦୁଛି କି ନାହିଁ, ମିଛରେ କାନ୍ଦୁଛି। ଆଉ ସେଇଟା ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ପୁରା ଜଣେଇଦେବି। ଆଉ ଏବେ ମୁଁ ବିଲରେ ଅଛି, କାହିଁକିନା ଏବେ ଖାଇ ପିଇକି ରେଡ଼ି ହେଇକି ସେ ଜାଗାକୁ ବାହାରି ଯିବି। ଆଉ ସକାଳୁ ସକାଳୁ ପୁରା ବାହାରିକି ଯିବାକୁ ପଡ଼ିବ, କାହିଁକିନା ବେଳାବେଳି ଆମକୁ ଆହୁରି ମାନେ 20-25 କିଲୋମିଟର ହେବ। ଆଉ ସେ ଗାଁ ମାନେ ଆପଣମାନେ ଜାଣିଯିବେ, ସେ ଗାଁର ନାଁ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ଆଉ ଲୋକେସନ୍ ବି ସେୟାର କରିଦେବି, ଆପଣମାନେ ଜାଣିଯିବେ। ଆଉ ଚାଲନ୍ତୁ ଯିବା। ଆଉ ଏବେ ବିଲର ପାଣି ଫାଣି ମଡ଼ା ସରିଲା, ଏବେ ଆମେ ଘରକୁ ଯିବା, କାହିଁକିନା ଘରକୁ ଯାଇସାରିଲା ପରେ ଆଉ ଦେଖିବା ସେ ସ୍କୁଲରେ କ'ଣ ଘଟିଥିଲା କ'ଣ ନାହିଁ। ଆଉ ମୋତେ ବି ଏତେ, ମୁଁ ତ କେବେ ଜୀବନରେ ଭୂତ ଦେଖିନି, ଆଉ ଗାଁ ଲୋକଙ୍କ କଥା ବିଶ୍ୱାସ କରିହେଉନି। ଆଉ ଆପଣମାନେ ଜାଣିପାରୁଥିବେ, ମାନେ ବିଶ୍ୱାସ ଯେତିକି କରୁଛି ଯେତିକି କରିପାରୁନି, କାହିଁକିନା ମୁଁ ଭୂତ ଦେଖିନି ନା। ଆଉ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିଯିବେ। ଆଉ ସେ ଜାଗାକୁ ଚାଲନ୍ତୁ ଯିବା। ଆଉ ଯାଇସାରିଲା ଫାଇନାଲ୍ ସାଙ୍ଗମାନେ, ମାନେ ମୁଁ ସେଇ ଜାଗାକୁ ଆସିଯାଇଛି। ଏଇ ରହୁଛି ସେଇ ସ୍କୁଲ, କାହିଁକିନା ମୁଁ ସେଇ ଜାଗାକୁ ଆସିଯାଇଛି। ଆଉ ଏଇଟା ରହୁଛି ସେଇ ଘର, ଆଉ ଯେଉଁଠିକି ଗୋଟେ ଝିଅ, ଛୋଟିଆ ଝିଅଟା ମାନେ ଆତ୍ମହତ୍ୟା କରିଥିଲା କି ମରିଯାଇଥିଲା। ଆଉ ସେ ଘରକୁ ମୁଁ ଆସିଯାଇଛି। ଦେଖିବା ତ ସାଙ୍ଗମାନେ, ଏପଟେ ସବୁ ଝରା ଫରା ସବୁ ଭାଙ୍ଗିକି ଆଉ ଚୋରି ଚାରା କରିକି ନେଇଯାଇଛନ୍ତି। ଏଇଟା ଥିଲା ମାନେ କଳାପଟା ଥିଲା, କାହିଁକିନା ଏଇ ରାତିର ଦୃଶ୍ୟ। ଆଉ ଦେଖିପାରୁଥିବେ ଏଇଟା। ଆଉ ଏଠି ଗୋଟେ ହାତ ଚିହ୍ନ ବି ହେଇଛି। ଏପଟେ ସବୁ ଝରା ଫରା ମାନେ ଲୋକମାନେ ଭାଙ୍ଗିକି ନେଇଯାଇଛନ୍ତି। ଆଉ ଏପଟ ସବୁ ପୁରା କେତେ ଜୋର ପୁରା ଧୂଳି ଧାଳା ହେଇ ପଡ଼ିଛି ଏପଟେ ପୁରା। ଏ ଝରକା ଫରକା ଟୋଟାଲି ମାନେ ଭାଙ୍ଗିକି କ'ଣ ହେଇଛି କେଜାଣି। ଦେଖିପାରୁଥିବେ ଝରକା ଫରକା ଭାଙ୍ଗି ପୁରା ଅବସ୍ଥା ନାହିଁ। ଏପଟେ ଗୋଟା ଗୋଟେ ପାରା ବି ଅଛନ୍ତି। ଏପଟେ ଦେଖିପାରୁଥିବେ ସ୍କୁଲ ଘର ପୁରା ଲେଖା ହେଇଛି ପିତା ମାତାଙ୍କ। ସନ୍ଧ୍ୟା ସମୟରେ ପୁରା ପାରା ବି ବାହାରି ପଡ଼ୁଛି। ଏଇଟା ରହୁଥିଲା ମାନେ କଳାପଟା ରହୁଥିଲା, ପିଲାମାନଙ୍କୁ ପଢ଼ାପଢ଼ି କରାହେଉଥିଲା। ଆଉ ମୁଁ ସେଇ ଜାଗାକୁ ଆସିଯାଇଛି, କାହିଁକିନା ଏଇ ଜାଗାରେ ମୁଁ ଆଜି ରାତିର ଭିଡ଼ିଓଟା ଆପଣମାନଙ୍କୁ ନେଇ ଆସିବି। ଆଉ ଫାଇନାଲ୍ ଦେଖିବା ତ ଏଇଟା ରହୁଛି ଗାଁ ଲାଷ୍ଟ ମୁଣ୍ଡ। ଆଉ ପଛପଟେ ଗୋଟେ ମନ୍ଦିର ଅଛି, ଏଇପଟ ସାଇଡ଼୍ ଗୋଟେ ମନ୍ଦିର ଅଛି। ଏଇ ଗାଁର ଲାଷ୍ଟ ମୁଣ୍ଡରେ ଅଛି। କେତେ ଗୁଡ଼ିଏ ପାରା ଦେଖିବା ତ ମାନେ ପାରା ବି ଅଛନ୍ତି ଏଇଠି। ରାତି ହେଲେ କୁଆଡ଼େ ବହୁତ ଜୋରେ ଡର ଲାଗୁଛି ସମସ୍ତଙ୍କୁ, ଲୋକମାନେ ନିଶ୍ଚୟ କହୁଛନ୍ତି, କାହିଁକିନା ମୁଁ ଏବେ ଗାଁ ଲାଷ୍ଟ ମୁଣ୍ଡରେ ଅଛି, ଗାଁ ଆହୁରି ଭିତରେ ଅଛି। ଆଉ ସେଇ ଘରକୁ ମୁଁ ଏବେ ଆସିଯାଇଛି ଆଉ ଭିଡ଼ିଓ ବନେଇବା ପାଇଁ। ଦେଖିବା ପୁରା ସାଉଣ୍ଡ, ଦେଖିବା ତ ପୁରା ପାରାଙ୍କର ପୁରା ସାଉଣ୍ଡ। ଆଉ ଏପଟେ ଗୋଟେ ଇଏ ବି ଅଛି, ଆଉ ଗୋଟେ ଭଙ୍ଗା ଘର ବି ଅଛି ଏପଟ ସାଇଡ଼୍। ଦେଖିପାରୁଥିବେ ଏଇଠି ଗୋଟେ ଘର ଦେଖାଯାଉଥିବ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି କଳାପଟା ଟାଇପ୍ର, କାହିଁକିନା ଏଇଠି ଛୋଟ ଛୁଆମାନଙ୍କୁ ପଢ଼ାପଢ଼ି କରାଯାଏ। ଆଉ ପଢ଼ିଲା ସମୟରେ, ଛୁଟି ହେବା ସମୟରେ ଗୋଟେ ଝିଅ ରହିଯାଇଥିଲା, ଆଉ ସେଦିନ ରହିଯାଇଥିଲା। ଆଉ ଯେଉଁ ଗୋଟେ ଦିନରେ ବିନା ଖାଇବା ପିଇବାରେ ମାନେ ଲୋକମାନେ ମାନେ ତାକୁ ଛାଡ଼ି ଦେଇ ତ ତାଲା ଫାଲା ପକାଇ ଦେଇ ଯାଇଥିଲେ। ସେ ଖାଇବାକୁ ମାନେ ଖାଇବା ପିଇବା ନ ପାଇବାରୁ 2 ଦିନ ରହିଥିଲା। ଶନିବାର ଦିନଟା ତାକୁ ତାଲା ପକାଇ ଦେଇଥିଲେ, ରବିବାର ଗୋଟେ ଦିନ ରହିଥିଲା। ସୋମବାର ସକାଳକୁ ମାନେ ତା'ର ଜୀବନ ପୁରା ଚାଲିଯାଇଥିଲା, ଲୋକମାନେ କହୁଛନ୍ତି ଏଇ ଘରେ। ଆଉ ସେଥିପାଇଁ ଏଇ ସ୍କୁଲଟାକୁ ପୁରା ବନ୍ଦ କରାଯାଇଛି। ଆଉ ଗାଁର ଯେତିକ ପିଲା ସବୁ ମାନେ ପାଖ ଗାଁକୁ ଯାଉଛନ୍ତି ପଢ଼ିବା ପାଇଁ, ଆଉ ଏ ସ୍କୁଲକୁ ମାନେ ଆସୁନାହାନ୍ତି। ଆଉ ରାତି।
ହେଲେ ପୁରା ଭୟଙ୍କର ଦୃଶ୍ୟ। ମାନେ ଏପଟେ ସବୁ ମାନେ ଏପଟେ ଦେଖିବା ତଳେ ସବୁ କ'ଣ ସବୁ ପଡ଼ିଛି, ପୁରା କାଚ ଫାଚ ବି ମାନେ ଯାଛା ଦେଇ ପଡ଼ିଛି, କାଚ ଫାଚ ସବୁ। ଆଉ ଲୋକମାନେ ବି ଏପଟେ ଆସନ୍ତି, ଦିନରେ ଆସନ୍ତି। ଗ୍ଲାସ୍ ଫ୍ଲାସ୍ ପଡ଼ିଛି ଆଉ କେତେ ଗୁଡ଼ାଏ ଜରି ଫରି ପଡ଼ିଛି। କ'ଣ ସବୁ ଆଣିକି ଖିଆ ଖିଇ କରିଛନ୍ତି। ଆଉ ସେଥିପାଇଁ ମୁଁ ଏଇ ରାତିରେ ଆଜି ରହିବୁ ଆଉ ଦେଖିବା ରାତିରେ କେତେ ଜୋର ସାଉଣ୍ଡ ହେଉଛି। ଟର୍ଚ ଫର୍ଚ ଆଣିବାକୁ ଆସିବାକୁ ପଡ଼ିବ। ଚାଲନ୍ତୁ। ଫାଇନାଲି ମୁଁ ଏବେ ସେ ଗାଁ ଲାଷ୍ଟ ମୁଣ୍ଡକୁ ଯାଉଛି ଆଉ ସେ ଗାଁ ଲାଷ୍ଟ ମୁଣ୍ଡକୁ ଯାଇକି ଆମର ପୁରା ଦେଖିବା ସେ ଘର କତିକି ଆମେ ଯାଉଛୁ। ପୁରା ଏପଟେ ପୁରା ଆମର ଚାଲୁଛନ୍ତି ସବୁ ଆଗେ ଆଗେ, ଭାଇମାନେ ପୁରା ଫୁଲ୍ ସପୋର୍ଟରେ ଅଛନ୍ତି ମୋର। ଆଉ ସେଥିପାଇଁ ଆମେ ପୁରା ଆଗେ ଆଗେ ଚାଲୁଛୁ। ଆଉ ଚାଲନ୍ତୁ, ସେ ଜାଗାକୁ ଯାଇ ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ସାଙ୍ଗମାନେ, ଆମର ଖାଇବା ଆସିଯାଇଛି, କାହିଁକିନା ଆଜି ରାତିରେ ଆମେ ଜଗିବୁ। ଆଉ ସେଥିପାଇଁ ଆଜି ପୁରା ରାତି ସାରା ପୁରା ଅନିଦ୍ରା ହେବାର ଅଛି। ସେଥିପାଇଁ ଆମର ପୁରା ଖାଇବା ଆସିଯାଇଛି। ପୁରା ଦେଖିବା ତ ସଫିସିଏଣ୍ଟ ଖାଇବା। ଆଉ ଖିଆ ପିଆ ସରି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟି ପୁରା ଷ୍ଟାର୍ଟ ହେବ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କଣ୍ଟିନ୍ୟୁ ଦେଖାଅ, ଖାଅ, ତମେ ଖାଅ ସବୁ। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ରାତି କେତେଟା 9ଟା ବାଜିଛି ଆଉ ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି, କାହିଁକିନା ଦେଖିପାରୁଥିବେ 9:30 ହେଇଛି। କାହିଁକିନା ଏବେଠାରୁ ମାନେ ପୁରା ଆତଙ୍କ ମାନେ ଖେଳିଗଲାଣି, କାହିଁକିନା ପୁରା ବହୁତ ଜୋରେ ଆତଙ୍କ ମାନେ ଖେଳିଗଲା। ଏ ଘର ପୁରା ବହୁତ ଜୋର ସାଉଣ୍ଡ ହେଉଛି। ମୁଁ ଆପଣମାନଙ୍କୁ ରାତି 12ଟାରେ ଭିଡ଼ିଓ ଆଣିଥାନ୍ତି, କାହିଁକିନା ଏବେ ରାତି 9:30 ଠାରୁ ପୁରା ଷ୍ଟାର୍ଟ ହେଇଗଲାଣି। କାହିଁକିନା ମୋ ଛାତି ଥରିଲାଣି ପୁରା ବହୁତ ଜୋରେ, ମାନେ ଡର ଲାଗୁଛି ଏତେ ଜୋର। ଆମେ ଆସି ମାନେ ଦୁଇ ତିନି ଜଣ ଆସି ଭିଡ଼ିଓ ବନାଉଛୁ। ଆଉ ଦେଖିବା ତ ପୁରା ଘର ସୁନସାନ। ଏବେଠାରୁ ମାନେ ସାଉଣ୍ଡ ଏତେ ଜୋର ଆଉଛି, ଆଉ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ଆଉ ଫାଇନାଲ୍ ସାଙ୍ଗମାନେ, ପୁରା ଏଇ ଝରକା ପଟୁ ମାନେ ଗୋଟେ ସାଉଣ୍ଡ ଆଉଥିଲା। ଏପଟେ ଗୋଟେ ଝରକା ଅଛି ଆଉ ଏପଟେ ଝରକା ଅଛି, କାହିଁକିନା ଏପଟ ସାଇଡ଼୍ ପୁରା ବହୁତ ଜୋର ଅରମା ଅଛି। ଆଉ ଦେଖିପାରୁଥିବେ ପୁରା ସାଉଣ୍ଡ ମାନେ ଏଇ ସାଇଡ଼୍ରୁ ଆଉଛି ଆଉ କେଉଁଠୁ ଆଉଛି ପୁରା ଦେଖିପାରୁଥିବେ। ଆଉ ପଛକୁ ତ ଯାଇ ହେବନି, କାହିଁକିନା ବହୁତ ଜୋର ଅରମା ଅଛି ଆଉ ବହୁତ ଜୋର ଡର ବି ଲାଗୁଛି। ଆଉ ସେପଟ ଝରକା କତିକି ଯିବା, କାହିଁକିନା ଦେଖିପାରୁଥିବେ ଏପଟ ଝରକା ବି ମାନେ ବହୁତ ଜୋର ପୁରା ଅରମା ଅଛି। ଉପରୁ ଗଛକୁ ମାଇଲୁ, ଗଛ ପଛ କେହି ନାହିଁ ତ। ଦେଖିପାରୁଥିବେ ପୁରା ଗଛ ପଛ ମାନେ ଏତେ ଜୋର ଅରମା ହେଇ ତା ପଛକୁ ଯିବାକୁ ଡର ଲାଗୁଛି। ଆଉ ଆ ଭିତରେ ପୁରା ବହୁତ ଜୋର ସାଉଣ୍ଡ ଆଉଛି, କାହିଁକିନା ରାତିରେ ପୁରା ଏତେ ଜୋର ସାଉଣ୍ଡ ଆଉଛି ଯେ ମାନେ କିଛି ବି ଜାଣି ହେଉନି। ଏପଟେ ବି ଗୋଟେ ଘର ଅଛି ଆଉ ଭଙ୍ଗା ଘର ଦେଖିପାରୁଥିବେ ପୁରା। ଏଇଠି ଗୋଟେ ଭଙ୍ଗା ଘର ଅଛି, ସେ କବାଟ ମେଲା ଅଛି। ଆଉ ସେ ଛାତ ଫାତ, ଛାତକୁ ମାଇଲୁ, କାହିଁକିନା ଏ ସ୍କୁଲ ଘରଟା ପୁରା ବହୁତ ଦିନ ହେଇ ବନ୍ଦ ହେଇକି ରହିଲେ। ସେଇଟା କ'ଣ ଦେଖିଲୁ? ସେଇଟା କ'ଣଟା?
ପାଣି ଟାଙ୍କି।
ସେଇଟା ପାଣି ଟାଙ୍କି ରହୁଛି। ଆଉ ଦେଖିବ ତ କେତେ ଜୋର ପୁରା ବହୁତ ଜୋର ପୁରା ଅନ୍ଧାର ରହୁଛି। ଆଉ ଦେଖିପାରୁଥିବେ ପୁରା ସେ ଘର କବାଟ ମେଲା ଅଛି ନା?
ହଁ।
ହଁ, ପୁରା ଏତେ ଜୋର ମାନେ ଅନ୍ଧାର ହେଇଛି, କାହିଁକିନା ଆମେ ସେ ଘର ପାଖରେ ରହିବୁ। ଆଉ ସେ ଘର ପାଖରେ ରହିସାରିଲା ପରେ ଦେଖାଯିବ। ମାନେ ବହୁତ ଜୋରେ ଡର ଲାଗିଲା ଏବେଠାରୁ, ମାନେ 9ଟା 9:30 ବାଜିଛି, କିନ୍ତୁ ଏବେଠାରୁ ବହୁତ ଜୋରେ ଡର ଲାଗୁଛି। ସେଥିପାଇଁ ପୁରା ବହୁତ ଭୟ ଲାଗୁଛି। ଆଉ ପୁରା ଅନ୍ଧାର ପୁରା ରାତି, ଆଉ ସେଥିପାଇଁ ଦେଖି ଦେଖି ହେଉନି, ମାନେ କେଉଁ ପଟୁ ସାଉଣ୍ଡଟା ହେଉଛି ମାନେ ଜାଣି ହେଉନି ଠିକ୍ସେ କେଉଁଠୁ ସାଉଣ୍ଡ ହେଉଛି।
ଏଇପଟରୁ ସାଉଣ୍ଡ ହଉଥିଲା।
ସେଇପଟୁ?
ହଁ।
କାହିଁକିନା ଏ ଘର ପଛପଟେ ଗୋଟେ ମରା ଖାଇ ଅଛି, ଆଉ ସେଇ ମରା ଖାଇ ମାନେ ତା ପାଖକୁ ତ ଯାଇ ହେବନି ଏବେ ରାତିରେ, ପୁରା ବହୁତ ଜୋରେ ଅରମା ହେଇଛି। ଆଉ ଏଇପଟ ସାଇଡ଼୍ ଦେଖିବ ତ କେତେ ଜଙ୍ଗଲ ବି ତା ଭିତରେ ଅଛି। ଆଉ ଛାତ ଫାତ ମାଇଲୁ କି ନା ତ? ନାଇଁ, ଛାତ ଉପରେ କେହି ନାହାନ୍ତି। ଆଉ ଫାଇନାଲି ପୁରା ଆମେ ସେଇ ଘର ପାଖରେ ଅଛୁ। ଆଉ ଏବେ ସେ ଘର ପାଖକୁ ଯିବା, ଆଉ ଗୋଟେ ଘର ଅଛି, ତା ଦେଖିବା, ତା ମାନେ ସେ ଘର ପାଖକୁ ଯାଇ ଦେଖିବା। ଆଉ ସେ ଘର ଭିତରେ ଦେଖିପାରିବା ପୁରା ବହୁତ ଜୋରେ ପୁରା ସୁନସାନ ରାସ୍ତା, ସୁନସାନ ସବୁ କିଛି, ପୁରା ସାଉଣ୍ଡ, କାଚ ଫାଚ ବି ପଡ଼ିଛି, ଗୋଡ଼ ଫୋଡ଼ ବସିବ ଦେଖିକି। କାଚ ବି ମାନେ ଏତେ ଜୋର ମଦ ବି ପକେଇଛନ୍ତି, ମାନେ କାଚ ଫାଚ। ଘରେ ରହିବାକୁ ବି ବହୁତ ଜୋର ଡର ଲାଗୁଛି। ଏପଟ ସାଇଡ଼୍ ଦେଖିବ ତ ମନ୍ଦିର ଏପଟେ ତିଆରି ହେଉଛି, ତଥାପି ମାନେ ଏଇପଟେ ହିଁ ସାଉଣ୍ଡ ଆଉଛି, କେଉଁ ପଟ ସାଇଡ଼୍ କେଜାଣି। ଫାଇନାଲି ସାଙ୍ଗମାନେ, ଆମେ ପୁରା ଖିଆପିଆ ମାନେ ସବୁ ସରିଯାଇଛି, କାହିଁକିନା ଏବେ ରାତି 9ଟାରେ ପୁରା ଆମକୁ ପୁରା ବହୁତ ଜୋର ଇଏ ମାରିଛି। ସେଇ ଟର୍ଚ ମାଇଲୁ, ମୋ ହାତଟା ଭାଙ୍ଗି ଯାଇଛି, ସେଥିପାଇଁ ଟର୍ଚ ଭାଇ ଦେଖିପାରୁଥିବେ ସେ କବାଟ କଣରେ ଗୋଟେ କିଏ ଗୋଟେ ଠିଆ ହେଇଛି। ଆଉ ସେ କଣକୁ ମାର, କଣକୁ ମାର, କଣକୁ ମାର, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଗୋଡ଼ା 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 ଗୋଡ଼ା। ଫାଇନାଲ୍ ଦେଖିପାରୁଥିବେ ଏଇଠି ଜଣେ କିଏ ଠିଆ ହେଇଥିଲା। ପୁରା ଫାଇନାଲ୍ ଡର ଲାଗୁଥିଲା, କାହିଁକିନା ଏଇଠି ଜଣେ ଠିଆ ହେଇଥିଲା ପୁରା ମୁଁ ନିଜ ଆଖିରେ ଦେଖିଛି, କାହିଁକିନା ଆମେ ଦୁଇ ଜଣ ଭିଡ଼ିଓ ଷ୍ଟାର୍ଟ କଲା ଭିତରେ ଏଇଠି ଜଣେ ଠିଆ ହେଇଥିଲା। ଆଉ ଏଠି ମାନେ ଏଇ ଜାଗାରେ ପୁରା ବହୁତ ଜୋର ଭୟ ଲାଗୁଛି, କାହିଁକିନା ଏ କବାଟ ଫବାଟ ମାରିଲି ତ।
ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର ଜଲ୍ଦି। କୁଆଡ଼େ ଗଲା, କୁଆଡ଼େ ଗଲା? ଇଆଡ଼େ ଯାଇଥିବ ବୋଧେ ଲାଗୁଛି। ଆଉ ଭାଇ ମାନେ ସାଡ଼କୁ ଯାଇ ହବନି, କାରଣ ଏଇ ଜାଗା
ଆଡ଼େ ପୁରା ବହୁତ ଜୋର ଅରମା ଅଛି, କାହିଁକିନା ସାଡ଼ୁ ତ ଯାଇ ହେବନି। ତା ଘର ପଛପଟେ ପୁରା ମରା ଖାଇ ଟାଇପ୍ର ଅଛି, କାହିଁକିନା କେହି ବି ମାନେ ତା ଭିତରକୁ ଯିବାକୁ ପୁରା ଡର ଲାଗୁଛି, କାହିଁକିନା ଜନ୍ତୁ ଜୁତା ଥାବେ। ଭାଇ, ଏଠି ପୁରା ମାନେ ଭିଡ଼ିଓ ବନେଇବା ପୁରା ବହୁତ ମାନେ ଏଠି ରହିକି ଆମକୁ ପୁରା ବହୁତ ଡର ଲାଗୁଛି, କାହିଁକିନା ଏଠି ବନେଇବା ତ ବହୁତ କଷ୍ଟକର ହେଇଯାଉଛି, କାହିଁକିନା ଏତେ ରାତିରେ ପୁରା ଆମକୁ ପୁରା ମାନେ ଏତେବେଳୁ ମାନେ ଆମର ଏତେ ଜୋର ଫାଟିଲା ଆମେ ଜାଣିପାରୁନୁ। ଆଉ ଦେଖିପାରୁଥିବେ ପୁରା ମାନେ ଠିକ୍ ସେ ଦେଖାଅ ରେ।
ଆମେ ଚାରି ପାଞ୍ଚ ଜଣ ଆଇଛୁ ବୋଲି ଭାଇ ମାନେ ଆମକୁ ଡର ମାନୁନି ଏତେଟା।
ମାନେ ଆମେ ଚାରି ଜଣ ଆଇଥିଲୁ, ଆଉ ସେ ଚାରି ଜଣ ଭିତରୁ ମାନେ ଏତେ ଜଣ, ମାନେ ତଥାପି ଆମେ ଏତେ ଜଣ ରହିକି ପୁରା ବହୁତ ଜୋର ଡର ଲାଗୁଛି। ଏପଟେ ଗୋଟେ ଘର ଅଛି, ଏପଟେ ଗୋଟେ ଘର ଅଛି, ଏପଟେ ଗୋଟେ ଘର। ଏପଟେ କ'ଣ ଚୁଲି ଫୁଲି ହେଇଥିଲା ବୋଧେ ନା? ଚୁଲି ଫୁଲି କୁଲା
ଏଇଠି ହାଣ୍ଡି ଥୋଇଥିଲା।
ଚୁଲି ଫୁଲି ଆଉ କୁଲା ଫୁଲା ସବୁ ମାନେ ଏପଟେ ଦିଆ ହେଇଛି, ଦେଖିପାରୁଥିବେ। ପୁରା ଜଳା ହେଇଛି ପୁରା ବହୁତ ଜୋରେ। କାହିଁକିନା ଏଇଠି ଆଉ ରହିହେବନି, କାହିଁକିନା ଆମକୁ ଯିବାକୁ ପଡ଼ିବ, ଘରକୁ ଯିବାକୁ ପଡ଼ିବ। ଏଠି ଆଉ ବହୁତ ପୁରା ରହିହେବନି, ବହୁତ ଜୋର ଡର ଲାଗିଲା।